ଜିଲ୍ଲାରେ ବଡ଼ ଧୁମଧାମରେ ପାଳନ ହେବ ଏହି ନୂଆଖାଇ ପର୍ବ। ନୂଆଖାଇ ପାଇଁ ଆଉ ସମୟ କମ୍ ଥିବା ବେଳେ ଘରଦ୍ୱାର ଲିପାପୋଛାଠୁ ଆରମ୍ଭ କରି ଦେବାଦେବୀଙ୍କ ମନ୍ଦିରମାନଙ୍କରେ ସଫାସୁତୁରା କରିବା ସହିତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନୂଆଖାଇ ପାଇଁ ଆତ୍ମୀୟ ସ୍ୱଜନମାନଙ୍କୁ ସାହୁକାରମାନେ ବ୍ୟବହାର ଦିଆନିଆ ସହିତ ଗାଁ ଗହଳିରେ ଘର ଲିପାପୋଛା କାମରେ ଲାଗି ପଡ଼ିଛନ୍ତି ମହିଳା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ପର୍କରେ ଅଧିକ ସୂଚନା ନେବା ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶେଷଦେବ, ନୂଆଖାଇ ଆଗକୁ ରହିଛି, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇ ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗାଁଠୁ ସହର ସବୁ ଉତ୍ସବ ମୁଖର ହୋଇଥିବା ବେଳେ ଦେବାଦେବୀଙ୍କ ମନ୍ଦିର କଥା ହେଉ ଅବା ଗାଁ ଗହଳିରେ ରହିଥିବା ଚାଳ ଛପର ଘର କଥା ହେଉ, ସମସ୍ତଙ୍କ ମନର ଉତ୍ସାହ ଭରି ରହିଛି। ସମସ୍ତେ ଏବେ ଘର ଲିପାପୋଛା କରିବା ସହିତ ମନ୍ଦିରମାନଙ୍କରେ ରଙ୍ଗ ଦେବା ଆରମ୍ଭ କଲେଣି ଏବଂ ଏବେଠୁ ସଜବାଜ ଆରମ୍ଭ ହୋଇଗଲାଣି। ଯଦି ଦେଖିବା, ଗାଁଠୁ ସହର ଯେଉଁ ଲୋକମାନେ ରହିଛନ୍ତି, ଆଗାମୀ 20 ତାରିଖରେ, ମାନେ ଆସନ୍ତା 20 ତାରିଖରେ ଏହି ନୂଆଖାଇ ପର୍ବକୁ ପାଳନ କରିବେ, ଯାହା ଭୁଜ ମାସର ପଞ୍ଚମୀ ତିଥିରେ ଏବଂ ଠିକ୍ ସକାଳ 10 ଘଣ୍ଟା 30 ମିନିଟ୍ ସମୟରୁ ଯାହା ପଣ୍ଡିତ ମହାସଭା ଲଗ୍ନରେ ଧାର୍ଯ୍ୟ କରାଯାଇଛି। ଏହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କିଭଳି ଭାବରେ ନିଜର ଯେଉଁ କଷ୍ଟାର୍ଜିତ ଶସ୍ୟକୁ ସେମାନେ ପ୍ରଥମ ସମର୍ପଣ ଭୋଗ ହିସାବରେ ମାଆଙ୍କଠାରେ ଲାଗି କରିବେ ଏବଂ ସେହି ନବାନ୍ନକୁ ନିଜ ପରିବାର ସହିତ ବାଣ୍ଟି କୁଣ୍ଟି ସମସ୍ତେ ଖାଇବେ ଏବଂ ସେ ହେଉଛି ଏକ ଆନନ୍ଦ ଉଲ୍ଲାସ। ଏବଂ ଯଦି ଦେଖିବା ତ ଗୋଟିଏ କଥା ମୁଁ ଏଠୁ କହିବାକୁ ଚାହିଁବି, ଯେଉଁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ଆଜି ସମଗ୍ର ପଶ୍ଚିମ ଓଡ଼ିଶାବାସୀ ପାଳନ କରୁଥିବା ବେଳେ ତାର ନିକଟସ୍ଥ ଯେଉଁ ପାଖ ପଡ଼ୋଶୀ ଜିଲ୍ଲା ରହିଛି ପଞ୍ଚରାବାସୀ ମଧ୍ୟ ଗୋଟିଏ ସମୟରେ ନିର୍ଦ୍ଧାରିତ ଲଗ୍ନ ଧାର୍ଯ୍ୟ ମଧ୍ୟେ ସମସ୍ତେ ଏହି ନବାନ୍ନ ଭକ୍ଷଣ କରିବେ। ସେଇଥିପାଇଁ ଘର ଦ୍ୱାର ଲିପା ପୋଛା କରିବା ସହିତ କାନ୍ତି କୂଳରେ ସମସ୍ତେ ଏବେ ରଙ୍ଗ ଦେଲେଣି। ମଠ ମନ୍ଦିର ସବୁ ସୁସଜ୍ଜିତ କରାଯାଉଛି। ଘରର ଯାହା ଆସବାବପତ୍ର ରହିଛି ତାକୁ ଧୋଇ ଧାଇ ସମସ୍ତେ ରଖୁଛନ୍ତି। କପଡ଼ା ଲତା ସବୁ ସଫା କରାଯାଉଛି ଏବଂ ବିଦେଶ ଦେଶ ଭିତରେ ଯେଉଁ ରହିଥିବା ନିଜର ବନ୍ଧୁବାନ୍ଧବ, କୁଟୁମ୍ବ, ସପରିବାର ଏବେ ଘରମୁହାଁ ହେଲେଣି ଏବଂ ଗାଁ ଗାଁରେ ନାଚ ଗୀତର ଆସର କରାଯାଉଛି। ସେମାନେ ଆସନ୍ତା ନୂଆଖାଇରେ ତାକୁ କିଭଳି ଭାବରେ ଗାଁ ଗାଁରେ ତାର ମାହୋଲ ଦେଖିବାକୁ ମିଳିବ ଏବଂ କୁସ୍ତି କସରତ ଖାଲି ଯେ ନୂଆଖାଇ ଗୋଟେ ସାଧାରଣ ହିସାବରେ ଖାନା ପିନାର ପର୍ବ ନୁହେଁ, ଏହି ଦିନକୁ ସମସ୍ତେ ଆନନ୍ଦ ଉଲ୍ଲାସ ସହ ପାଳନ କରୁଥିବା ବେଳେ ଏବଂ କିଭଳି କୁସ୍ତି କସରତ କରାଯାଇ ଖେଳକୁଦର ଆୟୋଜନ ମଧ୍ୟ କରାଯାଇଥାଏ। ତ ନିଶ୍ଚିତ ମାତ୍ରାରେ ସ୍ୱାଗତ କରାଯାଉଛି ଏହି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ।
ବିଲକୁଲ, ନୂଆଖାଇ ପାଇଁ ବେଶ ଉଲ୍ଲାସ ଭରି ରହିଛି ଏବଂ ଆଗକୁ ନୂଆଖାଇ ଯେହେତୁ ଆସୁଛି ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।